ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପିପିଲିପାଲି ଗାଁରେ କେଦିନି କେତେ ପନିପରିବା ଚାଷ ହେସି, ଯେନ୍ଟାକି ଗୋଟେ ପ୍ରସିଦ୍ଧ ପନିପରିବାର ଗାଁ ହେ। ଲୋକଙ୍କର କହିବାର ହିସାବେ କେବଳ ଗୋଟେ ଗାଁରେ ହିଁ 1.5 କୋଟିରୁ 2 କୋଟି ଟଙ୍କାର ପନିପରିବାର ନକସାନ ହେଇଛେ ଇ କରାମାଡ଼ ଦ୍ୱାରା। ଆଜି ସକାଳେ RI Sohela, ତହସିଲଦାର ସୋହେଲା ଇ ଗାଁକେ ପରିଦର୍ଶନ କରିକରି କ୍ଷୟକ୍ଷତିର ଆକଳନ କରିଛନ୍। ଆଉ ଉପର ବେଲେ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ଆସିକରି ଲୋକଙ୍କର କଥା ବୁଝିଛନ୍, ଚାଷୀମାନଙ୍କର ଦୁଃଖର ଦୁଃଖ ସାଙ୍ଗେ ଦୁଃଖୀ ହେଇଛନ୍। ପିପଲିପାଲି ଗାଁର ଅବସ୍ଥା କାଣେ, ଆସୁନ୍ ଜାନମା ଇ ଗ୍ରାଉଣ୍ଡ ରିପୋର୍ଟରୁ।
ଗଲା କାଲ୍ ଯେନ୍ କରାମାଡ଼ ହେଇଥିଲା, ତାର ଅବସ୍ଥା ଦେଖୁନ୍। ଏଜକା 24 ଘଣ୍ଟା ହେଇସାରିଲା ପରେ ବି କରାର ଅବସ୍ଥା ଦେଖୁନ୍, ନୁହେଁ ପିଘଲେ ତେଲ। କରା ଦେଖୁନ୍, ପୁରା ଗୁଟା ଗୁଟା ଅଛି। ତଳକେ ଦେଖୁନ୍, ଏଟା କେଡ଼େ ବଡ଼ ଆକାରେ ଆସ୍ତର ଜମେଇକରି ବସିଛେ। ଇନୁ ଯଦି ଗୋଡ଼ ଦେବେ ବେଲେ ବୁଡ଼ବାର ବି ନେଇ ଯେନ୍ ଜାଗାରେ ବେଲେ ଏଇଟା ପୁରା କୃତ୍ରିମ ପାହାଡ଼ ସୃଷ୍ଟି କରିଦେଇଛେ କରାର। ଦେଖୁନ୍, ଇ କରା ଇ ଆକାରେ କରା ଯଦି ବର୍ଷିଛେ ବେଲେ ଚାଷୀର ଫସଲ ଉପରେ କାଣା ହେଇଥିବା ଆପଣମାନେ ଭାବି ବି ନାଇଁ ପାରୁନ୍।
ମୋର୍ ନାଁ ମନୋଜ ଭୋଇ, ମୁଇଁ ପିପିଲିପାଲିରେ। ଆଉ ଏଇଟା ମୁଇଁ ମାଖନ୍ ଚାଷ କରିଥିଲି, ପାଖାପାଖି 2000 ମନ୍ଦା, 3500, 4000 ଫଲବା ବୋଲିକରି ଗୋଟେ ହିସାବଟେ କରିଥିଲି। ଆଉ ତାର ମୂଲ୍ୟ ହାରାହାରି ଇହାଦେର ବିକ୍ରି ହିସାବେ କମ୍ ସେ କମ୍ 2 ଲାଖ ଟଙ୍କା ହେବା। ମନ୍ତ୍ରୀ ଆଜ୍ଞା ବି ସୁଶାନ୍ତ ସିଂ ବି ହେଇଥିଲେ, ତହସିଲଦାର ବି ହେଇଥିଲେ, RI ବି ହେଇଥିଲେ, ସବୁ ଦେଖିକିରି ଯାଇଛନ୍ ଆମର୍ ଗାଁତି ଇ କରା ବର୍ଷିବାରଟା। ଆଉ ଆମର୍ ଗାଁର କ୍ଷୟକ୍ଷତିକେ ଦେଖିଲେ ଆଜ୍ଞା ଆଉ ଆକଳନ କରବେ, ଯାହା ବି କରବେ, ଉଚିତ ମୂଲ୍ୟ ଯଦି ଆମେ ଚାଷୀମାନେ ଯଦି ନାଇଁ ପାଇପାରିଲୁ ବେଲେ ଏଇଟା କାଣା ଆଜ୍ଞା, ଆମକୁ ଗୋଟେ ସାନ୍ତ୍ୱନା ଦେଲା ବାଗିର୍ ଲାଗ୍ବା। ଆଉ ଏଥିର୍ ଲାଗି ଆକଳନ କରି ସାରିଲା ପରେ ଆଜ୍ଞା ଆମର୍ ଚାଷୀମାନେ, ପିପିଲିପାଲି ଚାଷୀ ଉଚିତ ମୂଲ୍ୟ ପାଇପାରୁଥିବାର କଥା। ଦିନୁ 4 ମାସ 5 ମାସ ଚାଷଟେ ଛୁଆ ପୁତା ପୁଷବାଟା ତକଲିଫ ଆଜ୍ଞା। ଆମର୍ ଗାଁର ଗୁଲଗୁଲାକେ ଯଦି ଦେଖବେ, ଏଇଟା କହି ନାଇଁ ହୁଏ ଆଜ୍ଞା, କାଣା କହେମୁ ଯେ ତାର କିଛି ଠିକ୍ ନାଇନ। ଚାଷୀମାନେ ସବୁ ମୁଣେ ହାତ ଦେଇକିରି ବସୁଛନ୍, କିଏ ଘରୁ ନାଇଁ ବାହାରବାର୍, କିଏ କାନ୍ଦୁଛେ, କିଏ ବୁବଉଛେ, କେତେ କଥା ଯେ। ଆମର୍ ଗାଁର ଅବସ୍ଥା ଦେଖିଲେ ଆଜ୍ଞା ଏଇଥିବେ ମନ୍ତ୍ରୀ ଆଜ୍ଞା ବି ଏଇଛନ୍, ଦେଖି ଯାଇଛନ୍, 10ଟା 50ଟା ଗାଁ ଯାଇକିରି ଚାଷୀମାନଙ୍କର ସାଙ୍ଗେ ଭେଟ ପଡ଼ିକରି ଯାଇଛନ୍। ତହସିଲଦାର ବି ହେଇଥିଲେ, ବେର୍ ବେର୍ ବୁଲି ବୁଲିକରି ସବୁ ନେଇକରି ଦେଖିକରି କ୍ଷୟକ୍ଷତିଟା କେତେ ପରିମାଣରେ ହେଇଛେ ସେ ନିଜେ ବି କହୁଥିଲେ ଯେ କେତେ କ୍ଷତି ହେଇଛେ, ଏଥିରେ ଆକଳନ କିଛି କରି ନାଇଁ ହୁଏ। ଆଉ କାଣା କରବେ ସରକାର ଆମର ଉପରେ କାଣା ବିଚାର କରବା, ଆମେ ସେ ବିଚାରକେ ଅପେକ୍ଷା କରିକରି ଅଛୁଁ ଆଜ୍ଞା।
ଗଲା କାଲ୍ ବେଲବୁଡ଼େ ଯେନ୍ ଅଦିନିଆ ବର୍ଷାର ସାଙ୍ଗେ କରାପଥର ମାଡ଼ ହେଇଥିଲା, ସେଥିର୍ ଲାଗି ଯେନ୍ କ୍ଷୟକ୍ଷତି ହେଇଛେ ସେ ତାର ଆକଳନ କରବାର୍ ଲାଗି ଆମେ ପହଞ୍ଚିଥିଲୁ ଆମର୍ ସୋହେଲା ବ୍ଲକ ଅଞ୍ଚଳର ପିପଲିପାଲି ଗାଁକେ। ତ ଇନୁ ଦେଖୁଛୁ ଯେ ବହୁତ ସଂଖ୍ୟାରେ ମାନେ କୋବି, ବିମ୍ ଅର୍ ଏନ୍ତା କରି ବହୁତ କିଛି ଚାଷ କରିଥିଲେ ଏନର୍ ଚାଷୀମାନେ, ଯେନ୍ଟାକି ବହୁତ କ୍ଷୟକ୍ଷତି ହେଇଛେ। ତ ଆସୁନ୍ ବୁଝମା ଚାଷୀମାନଙ୍କରନୁ ସେମାନଙ୍କର ଉପରେ କାଣା ବିତିଛେ, କେତେ ନୁକସାନ ହେଇଛେ, ସେଥିର୍ ପୁରାପୁରି ଖବର ନେମା। ଆସୁନ୍, ଆମର ଇନୁ ଜଣେ ଚାଷୀ ଅଛନ୍, ତାକର୍ନୁ ପଚରେଇ କରି ବୁଝମା ତାକର କେତେ ନୁକସାନ ହେଇଛେ, କାଣା କ୍ଷୟକ୍ଷତି ହେଇଛେ ଓ ପୁରା ଦେଖମା ସବୁ। ଆପଣଙ୍କର ନାଁଟା?
ରାଜେଶ କୁମାର ଭୋଇ।
ଚାଷ କରିଥିଲେ, ମାନେ ଏଇଟା କୋବି କରିଥିଲେ, ତ ଏଇଟା କେତେ ଜାଗା ହେବା, କେତେ ଆନୁମାନିକ କେତେ ଟଙ୍କାର ନୁକସାନ ହେଇଛେ ଏଇଟା?
ଏଇ ଜାଗା ତ କମ୍ ସେ କମ୍ 2.5 ଏକର ଗୋଟେ ପ୍ଲଟ୍, ଆର ଗୋଟେ ପ୍ଲଟ୍ଟା 2.5 ଏକର, 5 ଏକର ଗୋଟେ ପ୍ଲଟ୍ ପୁରା। ସେଥିରେ ଆମର ବିନ୍ସ ଅଛେ, ଫୁଲକୋବି ଅଛେ, ବନ୍ଧାକୋବି ଅଛେ, ମାଖନ୍ ଅଛେ। ସେ ଜାଗାରେ ଫୁଲକୋବି ଅଛେ ଆମର 85,000 ଅଛେ, ଆଉ ଅଛେ ବିମ୍ ଅଛେ 40 ଡିସମିଲ୍, ଆଉ ମାଖନ୍ ଅଛେ 1 ଏକର, ଆଉ ବନ୍ଧା ଅଛେ ହେନ୍ତା ମ୍ୟାକ୍ସିମମ୍ 80 ଡିସମିଲ୍ ଆଡ଼ିକେ। ଇହାଦେ ମୋର୍ ଫୁଲକୋବି ଯେନ୍ 85,000 ଅଛେ, ଅଧା ଅଧା କେଜି ହିସାବେ ହେଲେ ମିଲ ମୋର୍ ହେଲାନ 4 ଲାଖ, 4.5 ଲାଖ ଟଙ୍କା ଆମର୍ ହେଲା ନୁକସାନ ହେଲାନ ଆମର୍। ଏଥିରେ ଆମର୍ କେନ୍ତା ଚଲ୍ମୁ ଆମେ ଇହାଦେ?
ଆମର୍ ସାଙ୍ଗେ ଅଛନ୍ ଆଉ ଗୁଟେ କୋବି ଚାଷୀ, ଯିଏକି କୋବି ଚାଷ କରି କରି ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା କମାସନ୍, ଲେକିନ୍ ଚଲିତ ବର୍ଷ ବି ଆଶ କରିଥିଲେ ତାକର କୁଟୁମ୍ବ ଲାଗି କିଛି କରବେ ବୋଲିକରି, ଲେକିନ୍ ସେ କାଣା ମାନେ କରାମାଡ଼ରେ କାଣା ତାକର କ୍ଷୟକ୍ଷତି ହେଇଛି, ଆସୁନ୍ ତାକର୍ନୁ ପଚରେଇ କରି ବୁଝମା।
ହେମକାନ୍ତ ଭୁଏ, ପିପିଲିପାଲି, ସୋହେଲା ବ୍ଲକ।
ତ ଏଇଟା ଆପଣଙ୍କର ଫୁଲକୋବି ଚାଷ ହେଇଥିଲା?
ହଁ, ଫୁଲକୋବି ଚାଷ ହେଇଥିଲା। ଆଉ ଯେନ୍ କରା ମାଡ଼ ହେଇଛେ ସେଥିରେ ଆଉ ମୋର୍ ଗଛ ବି ନାଇନ ଆଉ ଖାଲି ଢେଟା ବି ନାଇନ। ଆଉ ଇହାନି ବିକ୍ରିରେ ମୁଇଁ ଇହାନି 2-3 ଲାଖ ଟଙ୍କା ମୋର୍ ହେଇଥିତା। ଇହାନି ମୁଇଁ କେନ୍ତା କରି ମୁଇଁ ଚଲ୍ମି ବୋଲି ମୁଇଁ ଭାବି ବି ନାଇଁ ପାର୍ବାର୍।
ଆପଣ ଯଦି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନୁହେଁ କରନ୍ ତ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ନୋଟିଫିକେସନ୍ ପାଇବାର ଲାଗି ଘଣ୍ଟିକେ କ୍ଲିକ୍ କରି ଉପରର ଅଲ୍କେ ବି ସିଲେକ୍ଟ କରିଦଉନ୍।